କାଳୀପୂଜା ପାଇଁ ଚଳଚଞ୍ଚଳ ରାଜଧାନୀର ପୀଠ ପୂଜା ପେଣ୍ଡାଲ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତବର୍ଷ ରସୁଲଗଡ 18 ନମ୍ବର ୱାର୍ଡ ଜିଜିପି କଲୋନୀସ୍ଥିତ ମା ଦକ୍ଷିଣକାଳୀ ମନ୍ଦିର ଅଷ୍ଟମ ବାର୍ଷିକ ପୂଜା କରୁଛି। ଅବସରରେ ଆସନ୍ତା 30 ତାରିଖରେ କଳସ ଅଧିବାସ କରାଯିବା ସହିତ 31 ତାରିଖରୁ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ହୋମ କରାଯିବ। ନଭେମ୍ବର 1 ତାରିଖ ଦିନ ପୂର୍ଣ୍ଣାହୁତି ପ୍ରଦାନ କରାଯାଇ 2 ତାରିଖ ମହାଆଳତୀ ଓ ଖେଚୁଡ଼ି ଭୋଗ ବଣ୍ଟନ କରାଯିବ। 4 ତାରିଖ ସନ୍ଧ୍ୟାରେ ସୌରଭ ଭରଦ୍ୱାଜ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହେବ। 5 ତାରିଖରେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, 6ରୁ 10 ତାରିଖ ପର୍ଯ୍ୟନ୍ତ ଷ୍ଟାର ନାଇଟ୍, 7 ତାରିଖରେ ହାସ୍ୟ ଅଭିନେତା ପପୁ ପମ୍ପମ୍, 8 ତାରିଖ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, 9 ତାରିଖ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଏବଂ 10 ତାରିଖରେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଯୋଗଦେବେ। ମୀନାବଜାର ଦୋଳି ବ୍ୟବସ୍ଥା କରାଯାଉଥିବା ବେଳେ ବିଭିନ୍ନ ପ୍ରକାର ଷ୍ଟଲ୍ ବି ମନ୍ଦିର ପାଖରେ ପଡୁଛି। ଶୃଙ୍ଖଳିତ ଦର୍ଶନ ପାଇଁ କମିଟି ପକ୍ଷରୁ ସ୍ୱେଚ୍ଛାସେବୀ ଓ ସିସିଟିଭିର ବ୍ୟବସ୍ଥା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମନ୍ଦିର କର୍ମକର୍ତ୍ତା।
ଏବଂ ମାଆଙ୍କର ଆଶୀର୍ବାଦରେ ଆଜି 8 ବର୍ଷ ହେଇଗଲେ ଏବଂ ଧୀରେ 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 ଏତେ ଲୋକ ସଂଖ୍ୟା ବଢ଼ିଯାଇଛନ୍ତି ମାଆଙ୍କର କୃପାରୁ। ଏବଂ ତା ଭିତରେ ଆମର ରହିଛି 3 ଦିନ ଯଜ୍ଞ। ସମସ୍ତେ ସହଯୋଗରେ ମାଆଙ୍କର ଆଶୀର୍ବାଦରେ ଏ ପୂଜା ଏତେ ସୁନ୍ଦର ଭାବରେ ଆଜି ଗଢ଼ି ଉଠିଛି ଏଇ ଅଞ୍ଚଳରେ। ଏବଂ ସମସ୍ତେ ମା ଭଉଣୀ ଶାନ୍ତି ଶୃଙ୍ଖଳାରେ କେମିତି ତାଙ୍କର ଆସିକି ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବେ, ଉପଭୋଗ କରିବେ, ଦୋଳି ମୀନାବଜାର ବୁଲିବେ ଏବଂ ସବୁ ପାଖରେ ବ୍ୟବସ୍ଥା କରାଯାଇଛି।
ଆମର ସଦସ୍ୟମାନେ ନିଜର ସ୍ୱେଚ୍ଛାସେବୀ ହିସାବରେ ସଦସ୍ୟମାନେ ଆମର ଭଲେଣ୍ଟିୟର ରହୁଛନ୍ତି। ଆମର ପାଖାପାଖି 70-80 ଭଲେଣ୍ଟିୟର ରହିଛନ୍ତି ଏବଂ ପୋଲିସର ସମ୍ପୂର୍ଣ୍ଣ ସହଯୋଗ ପ୍ରଶାସନର ରହୁଛି ଏବଂ ଆମେ ସିକ୍ୟୁରିଟି ଗାର୍ଡ଼ ବି 15ରୁ 20 ଜଣ ସିକ୍ୟୁରିଟି ଗାର୍ଡ଼ ଆଜ୍ଞା ଏଥିରେ ଆମେ ନିୟୋଜିତ କରୁଛୁ ଏଇ ଶୃଙ୍ଖଳିତ ଭାବେ ଚାଲିବା ପାଇଁ। ଏବଂ ଆମର ସିସିଟିଭିର ବି ବ୍ୟବସ୍ଥା ଏଥର କରାଯାଇଛି, ଯେମିତି ଏଗୁଡ଼ା ସବୁ ରଖାଯାଇପାରିବ, ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ।
ବିଭିନ୍ନ ମଣ୍ଡଳାଦି ପୂଜା ରହିଛି। ରାତ୍ର 6ଟା 30 ମିନିଟ୍ ରଖିଛୁ ଆମେ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରିବା ପାଇଁ। ତା ସହିତ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆତସବାଜି କାର୍ଯ୍ୟ ଏସବୁ ମଧ୍ୟ ରହିଛି। ହଜାର ହଜାର ଲୋକଙ୍କର ସମାଗମ ରହିଛି। ଆଖପାଖ ଅଞ୍ଚଳରୁ ଦର୍ଶକ ଏଠିକି ଆସି ମାଆଙ୍କର କୃପାଭିକ୍ଷା ମଧ୍ୟ ଲାଭ କରୁଛନ୍ତି ଏହାର ଏବଂ ମାଆଙ୍କର ଆଶୀର୍ବାଦ ନେଇ ପ୍ରଚାର ପ୍ରସାର ମଧ୍ୟ ଲାଗି ରହିଛି।
ସବୁ ବର୍ଷ ପରେ ଏ ବର୍ଷ ଷ୍ଟାର ନାଇଟ୍ ବହୁତ ଅଛନ୍ତି, 7-8 ରାତି ସବୁଦିନ ଷ୍ଟାର ନାଇଟ୍ ଅଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ପୂଜାରେ ମାଆଙ୍କ ପାଖକୁ ଆସନ୍ତୁ। ଏ ଭୁବନେଶ୍ୱରରେ ସବୁଠାରୁ ଭଲ ପୂଜା ବୋଲି ଆମେ ସମସ୍ତଙ୍କୁ ଆକର୍ଷିତ କରିବା ପାଇଁ ଇଚ୍ଛୁକ ଅଛୁ। ସମସ୍ତେ କିପରି ଆସିକି ଏଇଠି ମନୋରଞ୍ଜନ କରିପାରିବେ, ଆମେ ସମସ୍ତେ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରୁଛୁ, ଆମ ପୂଜାକୁ ଆସନ୍ତୁ, ଆପଣ ମାଆଙ୍କ ଦର୍ଶନ ସହ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ।